ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମାନେ ଜଷ୍ଟ ଉଠିକି ଏ ଯେଉଁ ଶ୍ରାବଣ କଢ଼ କୁହନ୍ତି, ସେଇଟା ଦେଖିବା ପାଇଁ ଆସିଥିଲି। ତ ସେ ଭିତରେ ଆଜି ତ ମୁଁ ବାଲିଗୁଡ଼ା ପଳାଉଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ମସ୍ତ ଲାଗୁଛି ଆମର ବିଲ ଗୁଡ଼ାକ ସବୁ। ମାନେ ଏଇଟା କ'ଣ ସୂର୍ଯ୍ୟ ଉଦୟ ନାହିଁ ନା, ତ ଲାଇଟନିଂ ଏତେ ଖାସ୍ ଆସୁନି, ମେଘୁଆ ପାଗ କରିଛି। ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ହେଲାଣି ବିଲ 10-15 ଦିନ ଭିତରେ ଏମିତି। ଆଉ ଗାତରେ ଯାଉଛି ମୁଁ ଗୋଟେ କାମରେ। ଏ ସାରା ବିଲ ହେଉଛି ଆମର। କେମିତି କୁହୁଡ଼ା କୁହୁଡ଼ା ପାଗ ଦେଇଛି। ଦେଖନ୍ତୁ, ସେପଟେ ସବୁ ଛତୁ ଖୋଜା ଖୋଜି ଲାଗିଛନ୍ତି। ତୁ ପାଇଛୁ, ତୁ ପାଇଛୁ ହେଉଛନ୍ତି। ତ ମୁଁ ଯାଉଛି ବାଇଗଣ ଟିକେ ଆଣିବି ବାରିରୁ। ବାଇଗଣ କେତେ କ'ଣ ହେଇଛି, ବାଇଗଣ ଟିକେ ଧରିକି ଯିବି ବାଲିଗୁଡ଼ା, ସେଥିପାଇଁ ଆସିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଆମର ଏଇ ସିନେରୀଟି। ନିହାତି କମେଣ୍ଟ କରି କହିବେ। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ମୋତେ ତ। ଏଇଟା ସବୁ ଗୁଡ଼ାକ ବିଲ ଆମର ହିଁ, ଜଣଙ୍କଠୁ କିଣା ହେଇଛି ତ। ଏଇଟା ବଗିଚା କରାହେଇଥିଲା, ବିଲ ଲଗା ହେଇଛି। ଆଉ ଏପଟ ହେଉଛି ବାଇଗଣ ବାରି। ଚାଲନ୍ତୁ ଦେଖିବା, ତୋଳା ତୋଳି କରିବା ବାଇଗଣ ଟିକେ କେତେ କ'ଣ ବାହାରିଛି, ତାପରେ ଯିବା ଆଉ ଘରକୁ। ପାଣି ପୁରେଇ ହେଇଛି ରେ ବାବା। ଆଙ୍କେ ଯାଇଥିଲେ ଶ୍ରାବଣ କଢ଼ ଖୋଜିବା ପାଇଁ, ଯେଉଁ ପାଟୁର ଛତି କହୁଥିଲି। ତ ଏଇ ଛୋଟ ଛୋଟ ହେଇଛି ମୁଣ୍ଡ, ଦେଖନ୍ତୁ। ତ ଏତିକି ଗୁଡ଼ିଏ ହେଇଗଲା, ମାନେ ଆଜି ବି ଆମର ଭଜାଟେ ପାଇଁ ହେଇଗଲା ଛତୁ ଝୋଳ। ବାବୁ ଖୋଜି ଯାଇଥିଲେ ସକାଳୁ ସକାଳୁ ଛତୁ ନା। ତମ ପରେ କେତେ ଜଣ ଆଇଲେ ଟିକେ କହୁନ? 3 ଜଣ କି 4 ଜଣ ଆଇଲେ ତାଙ୍କ ପଛରେ ପଛରେ। ଆଉ ମା ପୁଣି କହିଲେ ଯେ ମୋତେ ବି ଟିକେ ମିଳୁଛି ତ ଛତୁ, ମାନେ ଯେଉଁ ଜାଗାରେ ମାନେ ଏ ଛତୁ କ'ଣ ହେଉଛି, ଯାହାକୁ ମିଳିବ ମିଳିବ, ଯାହାକୁ ନାହିଁ ନାହିଁ, କାରଣ ତାର ବାସ୍ନା ଗୋଟେ ଅଲଗା ପ୍ରକାର ଥାଏ। ତ ସେଥିପାଇଁ ମା କହୁଥିଲେ ମୋତେ ବି ଯା ବୋଲି। ହେଲେ ମୁଁ ଗଲାବେଳେ ଆଙ୍କେ ତ ଯାଇଛନ୍ତି, ଆଙ୍କେ ସବୁ କାଢ଼ି ସାରିଲେଣି।
ନାକଟା ବିଲେଇ ନାକ ନା, ବାସ୍ନା ତୁ।
ହଁ, କେମିତି ଗୋଟେ ଛତୁର ବାସ୍ନା ଆସୁଛି। ତ ସେଇଟା ଛତୁ ଆଙ୍କେ ଧରିକି ଆସିଲେ। ତାପରେ ଆଙ୍କ ପରେ ଆଉ 2 ଜଣ ଯାଇଥିଲେ, ସେମାନେ ଗୋଟେ ବି ପାଇଲେନି। ଆଙ୍କେ ତ ସବୁ ଆଣିଥିଲେଣି। ତାପରେ ମୁଁ ବି ଯାଇଥିଲି ମା ପଠେଇଲାରୁ। ଆହୁରି ବହୁତ ଜାଗାରେ ଛତୁ ବାହାରିବ, ସେଗୁଡ଼ାକ ବାହାରି ନାହିଁ। ମାନେ ଏତେ ଛତୁ ବାହାରେ ପୁଣି ଖାଇ ବି ପାରନ୍ତିନି, ମାନେ ଆମ ଘର ବାରିରେ ବି। କିନ୍ତୁ ସେଥିପାଇଁ ବର୍ଷା ହେବାକୁ ପଡ଼ିବ, କାରଣ ମାଟି ହାଲକା ନହେଲେ ଏ ଛତୁ ଗୁଡ଼ାକ ବାହାରି ପାରନ୍ତି ନାହିଁ। ତ ଚାଲନ୍ତୁ ଯିବା। ଆଉ ଆଜି ମୁଁ ପଳାଉଛି ବାଲିଗୁଡ଼ା। ବାଲିଗୁଡ଼ା ପଳାଇବା, ଦେଖିବା ରୋଷେଇବାସ କରି ଖାଇ ପିଇକି ମୁଁ ବାହାରିବି ଆଉ, କାରଣ ବର୍ଷା ବର୍ଷା ପାଗ ହେଉଛି। ଆଉ ସାମାନ ପତ୍ର ଟିକେ କିଛି ନେବି ବୋଲି ଭାବୁଛି, ହେଲେ ଏତେ ବର୍ଷାକୁ ଦେଖିକିରି କାଇଁ ଇଚ୍ଛା ହେଉନି ଆଉ। ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ବାସନ ମାଜୁଥିଲି, ଅଧା ବାସନ ମାଜିକି ମା ଯା ଯା କହିବାରୁ ଯିବା ଟିକେ ବୋଲିକି ବୁଲିବା ପାଇଁ ପଳେଇ ଆଇଲି ଟିକେ। ଆଉ ତ ଚାଲନ୍ତୁ, କୂଅ ପାଣି ଟିକେ ଆପଣମାନଙ୍କୁ ଦେଖାଉଛି, କେତେ ସଫା ଦିଶୁଛି ଆମର କୂଅ ପାଣି। ତ ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମଧ୍ୟ ପୁଣି ଥରେ ପାଟୁର ଛତୁ ଏତିକି ମିଳିଛି, ମାନେ ଯେଉଁ ଶ୍ରାବଣ କଢ଼। ତ ଏଇଟା ପୁଣି ଥରେ ଆଜି ଗୋଟେ ଭଜା, ଆଜି ଭଜା ହେବ। କାଲି ଭାତକୁ ଡାଲମା ଆଉ ଝୋଳ କରିଦେଇଥିଲି, ଆଜି ଖାଲି କଷିଦେବି। ତାପରେ କାଲିର ମଣ୍ଡା ପିଠା ଥିଲା, ମଣ୍ଡା ପିଠା ଟିକେ ତା ସହିତ ଡିକାସିନ୍ ଚା ଟିକେ ମାରିଦେବା, ତାପରେ ରୋଷେଇବାସ କରିବା। ଆଉ ସେପଟ ଭେଣ୍ଡି ବସେଇ ଦେଇଛି ଭଜା, ଆଉ ସେପଟ ଭାତ ବସେଇ ଦେଇଛି। ତ ଆଗ ଭିଡ଼ିଓ ଦେଖିଥିଲେ ଜାଣିଥିବେ, ଆଗରୁ ମଧ୍ୟ ଶ୍ରାବଣ କଢ଼ ପାଇଥିଲୁ। ଫାଇନାଲି ଯାଉଛି ବାଲିଗୁଡ଼ା। ଆଉ ବାଲିଗୁଡ଼ା ଗଲା ପରେ କ'ଣ କ'ଣ ସବୁ ହେଉଛି ଆପଣମାନେ ତ ନିହାତି ଦେଖିବେ। ତ ଚାଲନ୍ତୁ ସବୁ କାମ ସାରିଦେବା, ଖାଇବା ପିଇବା, ତାପରେ ବାହାରିବା ଆମେ ବାଲିଗୁଡ଼ାକୁ। ତ ଦେଖିବା କେମିତି କ'ଣ ଯାଉଛି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ହେଉଥାନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ଏଠୁ ଛତୁ ଗୁଡ଼ାକ ଧୋଇକି ଏଠୁ କାଟିଦେଲିଣି। ତ ଏତେ ଗୁଡ଼ା ହେଇଗଲାଣି ଛତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ଗୁଡ଼ାକ ଧୋଇଦେବା, ତାପରେ ଏଠୁ କାଟିଦେବା, କାଟି ସାରିଲା ପରେ ଭଜା କରିଦେବା। ତ ଏବେ ଭେଣ୍ଡି ଭଜା ବି ହେଇଗଲା ଆଉ ଭାତ ବି ହେଇସାରିଲାଣି। ତ ଚାଲନ୍ତୁ ଛତୁ ଭଜାଟା ଆମେ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିବା ଆଉ ଛତୁ ଭାଜିଦେବା। ଫାଇନାଲି ରେଡ଼ି ହେଇଗଲା ମୋର ପଖାଳ ଭାତ, ଛତୁ ଭଜା, ଭେଣ୍ଡି ଭଜା, ତାପରେ ଲଙ୍କା ଆଳୁ, ଲଙ୍କା, ଲୁଣ ଆଉ ଲେମ୍ବୁ ତୋଳି ଦେଇକରି କାକୁଡ଼ି।
ତ ଚାଲନ୍ତୁ ପଖାଳ ଖାଇଦେବା। ପଖାଳ ଖାଇସାରିଲା ପରେ ବାହାରିବା। ଆଉ କ'ଣ କ'ଣ ସବୁ କେମିତି କ'ଣ ଯିବା ଦେଖିବା। ତାହେଲେ ଚାଲନ୍ତୁ ପଖାଳ ଖାଇସାରେ, ତାପରେ କଥା ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରି ପଡ଼ିଲି ବାଲିଗୁଡ଼ା ପାଇଁ। ଆଉ ଏବେ ଆମେ ପଳେଇବା ବାଲିଗୁଡ଼ାକୁ। ଆଉ ବାଲିଗୁଡ଼ା ଗଲା ପରେ ଦେଖିବା ବାଟରେ କେମିତି କ'ଣ ହେଉଛି। ତ ଏକା ହିଁ ଯିବି। ତ ଚାଲନ୍ତୁ ଯିବା, ଆଉ ବାଟରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ତ ନିହାତି ସେୟାର କରିବି। ତ ଚାଲନ୍ତୁ ଯିବା, ଆଉ ବାଟରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଘରୁ ବାହାରି ପଡ଼ିବା। ଏଟା ଘରର ଲାଷ୍ଟ ବ୍ଲଗ୍। ତ ଏଇ ଘର ସବୁ ମନେ ପଡ଼ିବ ୟାର। ଏଥର ମାନେ ବହୁତ ମାସେ ଦେଢ଼ ମାସ ପରେ ରହିଗଲେ। ଆଇନା ସଫା ଆଇନା କେମିତି ଗୋଟେ ଦିଶୁଛି। ଆଉ ମସ୍ତ ଲୁଗା ସଫା କରିକି ଶୁଖେଇ ଦେଇଛି ବାରିପଟ। ଝିଅମାନେ କେହି ଆସିନାହାନ୍ତି, ତ ମୁଁ ହିଁ। ଚାଲନ୍ତୁ ପଳେଇବା। ଫାଇନାଲି ଆମେ ଆସିକି ଆମର ବସ୍ ଷ୍ଟାଣ୍ଡ ଛକରେ ପହଞ୍ଚିଗଲୁ। ଆଉ ଏଇଟା ବିସ୍ପଡ଼ା ଛକ କୁହନ୍ତି। ତ ଏଠି ବସ୍ ଜଗିଛୁ, ଆଉ ଏବେ ବସ୍ ଆସୁ। ବସ୍ ଆସି ସାରିଲା ପରେ ଆମେ ଯିବା। ଆଉ ତ ଚାଲନ୍ତୁ ବସ୍କୁ ଜଗିବା। କେଉଁ ବସ୍ ଆସିଛି ଆମେ ବି ଜାଣିନୁ। ତ ବସ୍ ଆସିଲା ପରେ ମୁଁ ସେ ବସ୍ରେ ପଳେଇବି। ଆଉ ତ ଆଙ୍କେ ଆସିଥିଲେ ଗୁମାଗଡ଼ ଯାଇ ଛାଡ଼ିଦେବି ବୋଲି, କିନ୍ତୁ ଯେହେତୁ ଅଟୋ ଲେଟ୍ ହେଇଯିବ, ସେଥିପାଇଁ ସେ ପୁଣି ଥରେ ବାଇକ୍ରେ ଆସିକି ଛାଡ଼ିଦେଲେ। ଆଉ ଆମେ ପଳେଇବା ଆଉ ଏଥର ବାଲିଗୁଡ଼ା। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଏଇଟା ମୋର ବନେଟ୍, ଏଇଟା ପୁଣି ପରିବା ବ୍ୟାଗ୍, ଆଉ ଇଆଡ଼େ ଲୁଗା ବ୍ୟାଗ୍। ତ ଚାରି ଚାରିଟା ଜିନିଷ ସବୁ ହେବ। ଚାଲନ୍ତୁ ଦେଖିବା କେଉଁ ଗାଡ଼ି ଆସୁଛି କ'ଣ। ସାୟଦ ଏବେ ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି 11ଟା, 12ଟା, 11ଟାରେ ଆସୁଛି ଏସ୍କଟ୍, 12ଟାରେ କେଜାଣି କ'ଣ ଆସୁଛି ଦେଖିବା, ଆସିଲା ପରେ ହିଁ ଜଣାପଡ଼ିବ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ବାଲିଗୁଡ଼ାରେ ପହଞ୍ଚିଗଲି। ଆଉ ଯେହେତୁ କ୍ୱାର୍ଟର ବହୁତ ମଇଳା ହେଇଥିଲା, ତାପରେ ମୋତେ ଭୋକ ବି ପ୍ରବଳ ଲାଗୁଥିଲା। ସକାଳ 10ଟା ଭିତରେ ଖାଇଥିଲି ମୁଁ, ଆଉ ସେଥିପାଇଁ ପ୍ରବଳ ଭୋକରୁ ଭୋକ। ସେ ରୋଷେଇ ଘର ନ ସଫା କଲେ ଆଉ ରୋଷେଇ କରିହେବନି। ସେଥିପାଇଁ ରୋଷେଇ ଘର ସଫାସୁତୁରା ସବୁ କରିଦେଲି। ଆଉ ମ୍ୟାଗି ଟିକେ ବନେଇକିରି ଖାଇ ଦେଇଛି, ଆଉ ଭାତ ବସେଇ ଦେଇଛି ଆଉ ଚୁଲାରେ। ତାପରେ କ'ଣ କ'ଣ ଘରୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଘରୁ ଏସବୁ ପନିପରିବା ମୁଁ ଧରିକି ଆସିଛି। ତାପରେ ଏଇଠି ବରଡ଼ା ଶାଗ ଟିକେ, ତାପରେ ଛତୁ। ଆଙ୍କେ ଯାଇଥିଲେ ଧରିକି ଆଇଲେ। ମୁଁ କହିଲି ତମେ ତ ଘରେ ସବୁଦିନ ଖାଇବ, ମୁଁ ବି ନେଇଯାଉଛି ଟିକେ। ତ ଚାଲନ୍ତୁ ପନିପରିବାକୁ ବାହାର କରିଦେବା। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ହେଲା, ସବୁ କାଢ଼ି ସାରେ, କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ଭେଣ୍ଡି, ପିଆଜ ତ ଏଠି ଥିଲା, ତ ଭେଣ୍ଡି ଆଣିଛି ଏତିକି ଗୁଡ଼େ ଭେଣ୍ଡି, ତା ସହିତ କାକୁଡ଼ି ଆଣିଛି, ତାପରେ ହେଇଛି ବାଇଗଣ, ତାପରେ ଭଣ୍ଡା, ତାପରେ ହେଇଛି ସୀତାଫଳ, ତାପରେ ଏଇଟା ହେଉଛି ବରଡ଼ା ଶାଗ। କାଲିକି ଟିକେ ଲେଥା ବନେଇବା। ଲେଥା ମାନେ ସେ ଚାଉଳ ପକେଇକି ଯେଉଁ ବନାନ୍ତି ସେଇଟା। ତ କାଲିକି ଟିକେ ଲେଥା ବନେଇବି, ସେଥିପାଇଁ ଏଇଟା ସେ ଖୁଡ଼ି ଆମର ତୋଳି ଦେଇଛନ୍ତି। ଏତିକି ଗୁଡ଼ା ହେଲା ଜଣକୁ ଢେରେ। ତ କାଲିକି ଏଇଟା ବନେଇକି ଖାଇବା। ତାପରେ ହେଉଛି ଛତୁ ଆଣିଥିଲି, ତ ଛତୁ ମଧ୍ୟ ମୁଁ ରୋଷେଇ କରିସାରିଲିଣି। ତ ଚାଲନ୍ତୁ ଭାତକୁ ଛତୁ ତରକାରୀ କଲେ, ଆଉ ବେଶୀ କିଛି କଲିନି, ଭୋକ ହେଲାଣି ନା, ଖାଇଦେବା ଟିକେ।